ସହର ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ବାହୁଡ଼ା ଯାତ୍ରା ପୂର୍ବ ସନ୍ଧ୍ୟାରେ ପୁରୀ ପୌରପାଳିକାକୁ ମହାନଗର ନିଗମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଲୋକସେବା ଭବନରେ ସେ ଏନେଇ ଘୋଷଣା କରିଛନ୍ତି। ବିଗତ ଦଶନ୍ଧିଗୁଡ଼ିକରେ ପୁରୀ ସହରର ଯେଭଳି ବିକାଶ ହେବା କଥା ତାହା ହୋଇପାରିନାହିଁ। ବିଗତ ସରକାରମାନେ ଏନେଇ ଉଦାସୀନ ରହିଥିଲେ। ପୁରୀ ସହର ଦେଶର ଏକ ପ୍ରମୁଖ ଧାର୍ମିକ ସ୍ଥଳ ହୋଇଥିବା ବେଳେ ଏଠାକାର ସହରାଞ୍ଚଳ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ବିଶ୍ୱସ୍ତରୀୟ ହୋଇପାରିନାହିଁ। ତେଣୁ ପୁରୀକୁ ମହାନଗର ନିଗମ କରାଯିବା ନେଇ ଖୁବ୍ ଶୀଘ୍ର ଏକ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କୌଣସି ନା କୌଣସି କାରଣରୁ ବର୍ତ୍ତମାନର ଯେଉଁ ପ୍ରତିଷ୍ଠିତ ଥିବା ପୁରୀ ପୌରପାଳିକା ଉଭୟ ଭକ୍ତ ଏବଂ ସହରବାସୀଙ୍କର ଯେଭଳି ଭାବରେ ତାଙ୍କର ଆଶା ରହୁଛି ଏବଂ ଆକାଂକ୍ଷା ରହୁଛି ଏବଂ ଗୋଟିଏ ସହରରେ ଯେଉଁ ଆମିନିଟିଜ୍ ରହିବା କଥା, ସୁଖ ସ୍ୱାଚ୍ଛନ୍ଦ୍ୟ ରହିବା କଥା, ତାହା ଯେଭଳି ଭାବରେ ଲୋକ ପାଇବା କଥା, ସେଥିରୁ ଯେତିକି ପାଇବା କଥା ସେଥିରୁ ଲୋକମାନେ ସେତିକି ପାଇବାରୁ ବଞ୍ଚିତ ହେଉଛନ୍ତି ବା ଏପର୍ଯ୍ୟନ୍ତ ସେମାନେ ସମର୍ଥ ହୋଇପାରି ନାହାନ୍ତି। ଇଏ ଶାସନ ବ୍ୟବସ୍ଥାର ଏକ ସଂସ୍କାର ଆଣିବାର ଆବଶ୍ୟକତା ଆଜି ଦିନରେ ମନେ ହୁଏ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ପୁରୀରେ ଏକ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ୍ ଏବଂ କଲଚରାଲ ସେଣ୍ଟର ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରୀ ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଶୀଘ୍ର ପ୍ରତିଷ୍ଠା କରାଯିବ। ଅଧିକରୁ ଅଧିକ ଦିନ କିଭଳି ପର୍ଯ୍ୟଟକ ପୁରୀରେ ରହିବା ପାଇଁ ଆକର୍ଷିତ ହେବେ, ସେ ନେଇ ମଧ୍ୟ ସରକାରୀ ଯୋଜନା କରାଯାଉଥିବା ସେ କହିଛନ୍ତି।
ଆଜି ଜଣେ ପର୍ଯ୍ୟଟକ ପୁରୀ ଆସିଲେ ତା ପାଇଁ ମୁଖ୍ୟତଃ ଦୁଇଟି ଠିକଣା ଅଛି। ଗୋଟିଏ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଆଉ ଗୋଟିଏ ହେଉଛି ପୁରୀ ବେଳାଭୂମି। ଯେକୌଣସି ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବାକୁ ହେଲେ ପ୍ରଥମ ନିୟମ ହେଉଛି କିଭଳି ଜଣେ ପର୍ଯ୍ୟଟକ ସେଠାରୁ ଅଧିକରୁ ଅଧିକ ସମୟ ଅତିବାହିତ କରିବ। ଜଣେ ଯଦି 3 ଦିନର କାର୍ଯ୍ୟକ୍ରମ ନେଇକରି ପୁରୀକୁ ଆସୁଛି, ସିଏ 5 ଦିନ ରହିପାରିବ, କିମ୍ବା 5 ଦିନ ନେଇକି ଯିଏ ଆସୁଛି ସିଏ 10 ଦିନ ପର୍ଯ୍ୟନ୍ତ ସେଠି ରହିପାରିବ। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୁରୀରେ ଏ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଏ ସମସ୍ୟାକୁ ଦୂର କରିବା ପାଇଁ ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏବେ ରାଜ୍ୟରେ 5ଟି ମହାନଗର ନିଗମ ରହିଛି। କଟକ, ଭୁବନେଶ୍ୱର ସମେତ ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର ରହିଛି। ପୁରୀ ସହର ଏଥିରେ ସାମିଲ ହେଲେ ରାଜ୍ୟରେ ମହାନଗର ନିଗମ ସଂଖ୍ୟା 6ରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।